ବର୍ଷା ଆସିଲେ ଡର ଆସୁଛି। ହେ ସରକାର, ମୋର ଆଉ ଘର ତୋଳିବାର ସକ୍ଷମ ନାହିଁ କି ମୂଲ ଲାଗିବାର ସକ୍ଷମ ନାହିଁ। ମୋତେ ଘର ନଦେଲ ନାହିଁ, ମୋତେ ଖଣ୍ଡେ ପାଲ ଦିଅ। ଏତେ ସାରା ଯୋଜନା ତୁମର ସରକାର, କ'ଣ ମୋ ପାଇଁ କିଛି ନାହିଁ? ମୋତେ ଖଣ୍ଡେ ପାଲ ଦିଅ ବାବୁ, ମୁଁ ଶାନ୍ତିରେ ମୋ ବୁଢ଼ୀକି ଧରି ରହିଯିବି। ଆଉ କେତେ ଦିନ ବା ବଞ୍ଚିବି? ମୋତେ ଏ ବର୍ଷା ଓ ବନ୍ୟା ଦାଉରୁ କିଏ ଉଦ୍ଧାର କର। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ଭାଗ୍ୟରେ ତ ଦୁଃଖ ଅଛି, ମୋତେ ଦୁଃଖରୁ କିଏ ଉଦ୍ଧାର କର। ଏମିତି କୋହଭରା କଣ୍ଠରେ ସରକାର ଏବଂ ସ୍ୱେଚ୍ଛାସେବୀଙ୍କୁ ନିବେଦନ କରୁଛନ୍ତି ଧନେଶ୍ୱର ଏବଂ ତାଙ୍କର ପକ୍ଷାଘାତରେ ପୀଡ଼ିତ ଧର୍ମପତ୍ନୀ। ଆମେ ଅନେକ ଖବର ଦେଖାଇଛୁ, ହେଲେ ଆଜି ଯାହା ଦେଖାଉଛୁ ତାହାକୁ ବର୍ଣ୍ଣନା କରିବା ଆମ ପକ୍ଷେ କଷ୍ଟକର ହୋଇପଡ଼ିଛି। ସମାଜ ହରାଇ ବସିଛି ମାନବିକତାକୁ, ଆଉ ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର। ଗୋଟେ ପଟେ ପରିବାର ପେଟ ପୋଷିବାର ବୋଝ ତ ଅନ୍ୟପଟେ ବାସଗୃହର ବୋଝ। ଏହି ଦୋଛକିରେ ଧନେଶ୍ୱର ପତ୍ରୀ। ଆମେ ଦେଖାଉଥିବା ଖବରଟି ଦେଖିଲେ ଆପଣ ବି କହିବେ, ହେ ପ୍ରଭୁ, ଏଭଳି ଦୁଃଖ କାହାକୁ ନ ମିଳୁ। ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ ଅନ୍ତର୍ଗତ ଭାଟ ସୋଲପଟା ଗ୍ରାମର ଧନେଶ୍ୱର ପତ୍ରୀଙ୍କ କରୁଣ ଦୃଶ୍ୟ। ଧନେଶ୍ୱର ପତ୍ରୀ 74 ବର୍ଷରେ ଗୋଡ଼ ଥରିବା ବୟସରେ ଭଙ୍ଗା ଘର ଏବେ ବୋଝ ପାଲଟି ଯାଇଛି। ପରିବାର କହିଲେ ପୁଅ, ବୋହୂ ଏବଂ କୋମଳମତୀ ଶିଶୁ ସହିତ ବସବାସ କରନ୍ତି ଧନେଶ୍ୱର ଏବଂ ତାଙ୍କ ପତ୍ନୀ। ଦିନରେ ଘର ଭିତରେ ସୂର୍ଯ୍ୟ ଦେଖୁଥିବା ବେଳେ ବର୍ଷା ସମୟରେ ଘର ଅବସ୍ଥା ସମ୍ପର୍କରେ କ'ଣ କହୁଛନ୍ତି, ଶୁଣନ୍ତୁ ଧନେଶ୍ୱର।
ମୁଁ ଆଜ୍ଞା ଧନେଶ୍ୱର ପତ୍ରୀ, ଭାଟ ସୋଲପଟା ମୌଜାର ଅମୃତିଆ ପଞ୍ଚାୟତର ଦୀନ ଦରିଦ୍ର, ଦୀନ ଦରିଦ୍ର। ଆଜି ମୁଁ ନିଜ ମନକୁ ଧିକ୍କାର କରି କହୁଛି, କିନ୍ତୁ ଏମିତି ବନ୍ୟା ଆସିଲେ ଏଇଭଳି ପରିସ୍ଥିତି ଅଛି, ବନ୍ୟା ଜଳ ତ ଆସିଲେ ଆଉ ରହିବନି। ସେଇଥିରେ ମୋ ଛୁଆ ପିଲା ଭସେଇକି ମୁଁ ନିଜେ ବି ଭାସିଯିବି। ଆଉ କ'ଣ ସରକାରକୁ କ'ଣ ମୁଁ କହିବି? ସରକାର ତ ଯିଏ ଆଇଲେ ସେମାନେ ବି ଏଇ ଅଞ୍ଚଳର ଲୋକ। ଆଉ ତ ଏ ତ ମା ଜାନକୀ ଆସିଛନ୍ତି, ସତ୍ୟ ଯୁଗର ଜାନକୀ ହଉ ତ କଳି ଯୁଗର ଜାନକୀ ହଉ। ମୁଁ ବି ଏଇଥିରେ ଯାଇଥିଲି, ସେ ତାକୁ କହିଥିଲି, ଦେଖନ୍ତୁ, ଆପଣଙ୍କ ତରଫରୁ ଖଣ୍ଡେ ପାଲ ଦିଅନ୍ତୁ, ମୋର ବର୍ଷାରେ ମୋ ଘର କାନ୍ଥ ପଡ଼ୁଛି। ସେମାନେ ଆର୍ଆଇକି କହିଲେ, ଆର୍ଆଇ ବି ପ୍ରତିଶ୍ରୁତିବଦ୍ଧ ଯେ ହଁ ଯିମୁ, କିନ୍ତୁ କ'ଣ ତାର ହେଲା ବାଟ ମରଣା। ଫେର ଯାଇକି ଦ୍ୱିତୀୟରେ ସରପଞ୍ଚ କହିଲେ, ଯାଇ ପଞ୍ଚ କହିଲେ, ଆମେ କାହାକୁ ଘର ଆମେ କାହା ଇନକ୍ୱାରି କରିପାରିବୁନି।
କିଏ କହିଲେ ଆପଣଙ୍କୁ?
ଆରେ ଏଇ ସରପଞ୍ଚ ବି ତ କହିଲେ, ମୁଁ ଯାଇକି ବୁଝିବି, ପାଲ ଖଣ୍ଡଟା ଦେଇଦେବି, ନେବେ। ଆଉ ତାପରେ ସରପଞ୍ଚ ଯେଉଁଠି କହିଲେ, ନା ସେ ସମସ୍ତେ ଘେରିଲେଣି, କାହାକୁ ଦେବେ? ତେଣୁ ମୁଁ କହିଲି, ଯଦି ସେ ନ ଦେଉଛନ୍ତି, ତମେ ଜଣେ ମୋର ହେଉଛ, ମାନେ ସରପଞ୍ଚ ହେଇଛ, ମୋର ଯେତେ ମହାପ୍ରସାଦ ଦିଆ ମାମୁଁ ବୋଲି ଡାକୁଛ, ତମେ ନିଜ ତରଫରୁ ଖଣ୍ଡେ ପାଲ ଦିଅ, ମୁଁ ବଡ଼ ବ୍ୟସ୍ତରେ ଅଛି। ହେଲା ନାହିଁ।
ବର୍ଷା ହେଲେ ମାଟି କାନ୍ଥ ପଡୁଥିବା କଥା କୁହନ୍ତି ପତ୍ନୀ। ବର୍ଷା ହେଲେ ଛୁଆଙ୍କୁ ଘୋଡ଼ାଇ ରଖି ରହିବାକୁ ପଡ଼େ ବୋଲି କୁହନ୍ତି ପକ୍ଷାଘାତରେ ପୀଡ଼ିତ ପତ୍ନୀ। ଘର କହିଲେ ଚିରା ପାଲ ତଳେ ବସବାସ କରନ୍ତି ପରିବାର। ଘର ରୋଷେଇ କଥା କହିଲେ ଚୁଲିରେ ପାଣି ହୋଇଯାଉଥିବାରୁ ଇଟା ଥୋଇ ରୋଷେଇ ହେଉଥିବା ଦେଖିପାରୁଥିବେ। ଘର ଭିତରେ ପାଣି ହୋଇଯାଉଥିବାରୁ ଚଳିବା ବହୁତ କଷ୍ଟ ହେଉଛି ବୋଲି କୁହନ୍ତି ଗ୍ରାମବାସୀ। ସ୍ଥାନୀୟ ଜନପ୍ରତିନିଧି ଉକ୍ତ ରାସ୍ତା ଦେଇ ଯାଉଥିଲେ ବି କିପରି ନଜର ପଡ଼ିନି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ଉକ୍ତ ଖବର ଦେଖିବା ପରେ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, ANI Odisha.